ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଲି। ପଳେଇ ଆସିକି ଠାକୁର ପୂଜା ମୁଁ କରିସାରିଲିଣି। ଠାକୁର ପୂଜା କରିସାରିଲିଣି। ଯେହେତୁ ଆଜି ମଙ୍ଗଳବାର, ଦାଣ୍ଡରେ ପଣା ବି ଦେଇସାରିଲିଣି। ଆଉ ଏବେ ଚାଲନ୍ତୁ ଦେଖିବା, ଆମେ ଚା ଜଳଖିଆ ଟିକେ କରିବା। କରିସାରିଲା ପରେ କ'ଣ କରିବା ଦେଖିବା। ଆଉ ଚା, ପୁଅର ବିସ୍କୁଟ, ଏଠି ଗାଣ୍ଠିଆ। ଏଇଟା ହେଉଛି ଆମର ପ୍ରତ୍ୟେକ ଦିନ ସକାଳର ଜଳଖିଆ। ଆଉ ଦିନେ ଦିନେ ଆସିବ ବରା ଘୁଗୁନି ନା କ'ଣ? ବରା, ଘୁଗୁନି, ସିଙ୍ଗଡ଼ା ଏଇଟା ସବୁ ଆସେ।
ଏଠି ମୋର ଆଜି ମଙ୍ଗଳବାର ବୋଲି, ଯେହେତୁ ଆଜି ଆଇଁଷ କରିନି, ସେଥିପାଇଁ ମୋର ଫାଷ୍ଟ ମୁଁ ସାଧା ତରକାରୀ କରିଦେଇଥିଲି। କୋବି ଫୋବି ସବୁ ପନିପରିବା ପକେଇ ଏଠି ଫୁଲ ବରା କରିଦେଇଥିଲି। କିଛି ବି କରିସାରିଲିଣି, ଆଉ କିଛି ବାକି ଅଛି। ଏଠି ମୁଁ କଢ଼ା ଗରମ କଲି। ଏଥିରେ ଆଳୁ ଆଉ ଟମାଟର ଭାଜି ନେବି, ଯେହେତୁ କଙ୍କଡ଼ା କରିବା ପାଇଁ। ମୋର ପ୍ରଥମେ ସବୁ ସାଇଡ଼୍ କରିଦେଲି। ସାଇଡ଼୍ କରିସାରିଲା ପରେ ଏଠି ଆଳୁ ପୁଣି ଭାଜି ଦେଉଛି। ଆଳୁ ବିଲାତିଟା ସାଙ୍ଗେ ସାଙ୍ଗେ ଭାଜିଦେଲି। ମସଲାରେ କାହିଁ କଞ୍ଚାଟା କଷିମି, ଭାଜି ଦେଇଥିଲେ ଭଲ ଲାଗିବ କଷିବା ପାଇଁ କଞ୍ଚାରେ, ସେଥିପାଇଁ ଭାଜି ଦେଇଛି। ଏଠି ଆଳୁକୁ ଆଉ ଥରେ ଘାଣ୍ଟି ଥିଲି, ତାକୁ ପୁଣି ଖୋଲିକି ଘାଣ୍ଟିନି, ଆଳୁଟା ହେଇଛି କି ନାହିଁ। କିନ୍ତୁ ଆଳୁ ଟିକେ ହେଇଛି ଅଳ୍ପ, ଗୋଟେ ଗୋଟେ ସାଇଡ଼୍ ହେଇଛି, ଗୋଟେ ଗୋଟେ ସାଇଡ଼୍ ହେଇନି। ତାକୁ ଆଉ ଟିକେ ଭଲସେ ଭାଜିବା। ଭାଜି ସାରିଲା ପରେ ତାକୁ ଯାଇକି ଖୋଲିବି। ଏଠି ଆଳୁ ପୁଣି ତାକୁ ପୁଣି ଭାଜିକି ହେଇ ଏବେ ଆଳୁ ପୁରା ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆଳୁ ମୋର ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଇଟା ଟମାଟର ଏବେ ହେଇଯାଇଛି। ଆଳୁକୁ ଏବେ ଖୋଲି ନେଇଯିବା। ସେଇ ତେଲରେ କଙ୍କଡ଼ା ଭାଜିଦେବା। ସେଇ ତେଲରେ ମୁଁ କଙ୍କଡ଼ା ପକେଇଦେଲି। ଆପଣ ଦେଖିପାରୁଥିବେ, ଦେଶୀ କଙ୍କଡ଼ା ମୋ ସ୍ୱାମୀ ଭାଜିଛନ୍ତି। ତ ସେଇଥିରେ ଭାଜିଦେଲି, ସେ ତେଲରେ ଭାଜିଦେଲି। କଡ଼କଡ଼ିଆ କରି ଟିକେ ଭାଜିଦେବା। ସେଇଟା କଡ଼କଡ଼ିଆ ଭଜା ହେଇଗଲା ସେ ପୁରା। ତାକୁ ପୁଣି ସେଥିରୁ ଖୋଲିଦେମି। ଆଉ ଟିକେ ଭାଜିବା, ଯେହେତୁ ଟିକେ କଞ୍ଚା ରହିଲେ ମୋ ସ୍ୱାମୀ ଜମା ଖାଇବେନି। ଟିକେ ହେଇଗଲା, ତାକୁ ବାହାର କରିନେବା। ସେଇ ତେଲରେ ଆଉ ଟିକେ ତେଲ ଦେଇଦେଇକି ମୁଁ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ପକେଇ ତା ଦେହରେ ମସଲାଟା ପକେଇଦେଲି। ଏଇଟା ମୁଁ ମସଲାଟା ଶିଳରେ ବଟା ମସଲାଟା, ଗ୍ରାଇଣ୍ଡର କଲିନି। ବଟା ମସଲାଟା ବହୁତ ବାସିବ, ବଢ଼ିଆ ଲାଗିବ ତରକାରୀଟା। ଦେଶୀ ଜିନିଷଟା ଯେହେତୁ, ଗ୍ରାଇଣ୍ଡର ମସଲାଟା ଏଥିରେ ବାସ୍ନା ହେବନି। ସେଥିପାଇଁ ମୁଁ ତାକୁ ବାଟି ଦେଇଥିଲି। ବାଟିକି ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷିବି। ଦେଖନ୍ତୁ, ତେଲ ପୁରା ଉପରକୁ କେମିତି ଛାଡ଼ି ଛାଡ଼ି ଆସୁଛି। ତାକୁ ଆଉ ଟିକେ ପାଣି ଦେଇକି ବି କଷିବି। ଯେହେତୁ ଅଦା ରସୁଣ ବଟାଟା, ତାକୁ ଟିକେ ବେଶୀ ନ କଷିଲେ ଅଦା ରସୁଣ ସ୍ମେଲ୍ ଆସିବ। ତ ଟିକେ ପାଣି ଦେଇଦେଲି। ପାଣି ଦେଇ ତାକୁ ଆଉ ଟିକେ ଭଲକି କଷିଲି। ଏମିତି ତେଲ ତାପରେ ଛାଡ଼ି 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 ଆସିବ। ଆପଣମାନେ ଦେଖନ୍ତୁ, ତାପରେ କେମିତି ତେଲଟା ଛାଡ଼ି ଛାଡ଼ି ଆସିବ। ଦେଖନ୍ତୁ, ତେଲ କେମିତି ଛାଡ଼ି ଛାଡ଼ି ପଳେଇଲା। ତା ଦେହରେ ବିଲାତିଟାକୁ ଆଡ଼୍ କରିଦେବି। ବିଲାତିଟାକୁ ଆଡ଼୍ କରିଦେଇକି ତାକୁ ଆଉ ଟିକେ କଷିମି କଷିମି। ବିଲାତି ଆଡ଼୍ କରିଦେଲି। ଦେଖନ୍ତୁ, ବିଲାତି ତା ଦେହରେ ଆଡ଼୍ କରିଦେଲି। ସେଇଟା ମୁଁ ତା ଦେହରେ ଗୁଣ୍ଡ ଗୁଣ୍ଡ କରିଦେମି। ଯେହେତୁ ଭାଜି ଦେଇଛି ଆଳୁରେ, ବେଶୀ ସମୟ ଆଉ ଲାଗିବନି ବିଲାତିଟା। ସେମିତି ଇଏ କରିଦେମି। ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଅଣ୍ଡା, ସରି, ଯେଉଁ ଆଳୁ ଆଉ କଙ୍କଡ଼ାକୁ ପକାଇଦେମି। ପକେଇ ଦେଇକି ତାକୁ କଷିଦେମି, ପୁରା କଢ଼ା କରିକି ଟିକେ କଷିଦେମି। କଢ଼ା କରି ଦେଖନ୍ତୁ, ପୁରା କଢ଼ା କରି ମୁଁ ତାକୁ କଷିଦେଇଛି। କେମିତି ଗୋଟା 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 ସବୁ ହେଇଯାଇଛି। ପୁରା କଷାଟା ପୁରା କଢ଼ା ହେଇଯାଇଛି। ତା ଦେହରେ ତାକୁ ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେମି। ତାକୁ ପାଣି ଦେଇଦେଲି। ପାଣି ଦେଇ ଟିକେ ଫୁଟିବ। ଫୁଟି ସାରିଲା ପରେ ତରକାରୀ ତାହେଲେ ଖାଇବାକୁ ଦେବା। ଦେଖିବା। ତାଙ୍କୁ ଆଣିକି ମୁଁ ଦେଇଦେଲି ଖାଇବା ପାଇଁ ମଟନ୍ କଷା ଆଉ ଅଣ୍ଡା ଝୋଳ, ଯେଉଁଟା ମୁଁ କରିଥିଲି, ଆପଣମାନଙ୍କୁ ଦେଖାଉଥିଲି। ପଚାରିବେ ତମେ କେମିତି କ'ଣ ଲାଗୁଛି ଖାଇବାକୁ। ଯେହେତୁ ଆମେ ମଙ୍ଗଳବାର ତ ମୁଁ ଆଜି ଖାଇବିନି, ସେ ତାଙ୍କର ଖାଇଲେ ଭଲ ହେଇଛି, ଖରାପ ହେଇଛି, ସେ ତାଙ୍କର ଜାଣି କହିବେ। ଆଉ ସେ ଫାଷ୍ଟ ମଟନ୍ଟା ଖାଇଲେ, କିନ୍ତୁ ମଟନ୍ ତାଙ୍କର ବହୁତ ପ୍ରିୟ। ମଟନ୍ଟା ଖାଇଲେ, ଅଣ୍ଡା ଖାଲି। କଙ୍କଡ଼ା ଗୋଡ଼ ଚୋବେଇବେ ସେ ଅବିକା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ଶସ ପାଣି ପୁରା ଗବ ପଶି ଯାଇଛି ଭିତରେ।